ମୋ ନାଁ ସୁଭଦା ମହାନ୍ତି, ସାବେରୀ ହଷ୍ଟେଲରେ ମୁଁ ରୁହେ। ରୁମ୍ ନମ୍ବର 36ରେ ମୁଁ ରହୁଥିଲି। ଯେତେବେଳେ ସାଉଣ୍ଡ ହେଲା ଭାଙ୍ଗିବାର, ମୁଁ ରୁମ୍ରେ ଖାଉଥିଲି। ସେତେବେଳେ ରୁମ୍ ଖୋଲିଲା ବେଳକୁ ସାମ୍ନାର ବିଲ୍ଡିଂଟା, ମାନେ ସେଇପଟ ସାଇଡ଼୍ଟା, ବାଥରୁମ୍ ସାଇଡ଼୍ଟା ଖସୁଛି। ସେଇ ଟାଇମ୍ରେ ହିଁ ମୋର ଗୋଟେ ସାଙ୍ଗଟେ 2 ମିନିଟ୍ ଆଗରୁ ହିଁ ଜଷ୍ଟ ବାଥରୁମ୍ରୁ ବାହାରିକି ଆସିଥିଲା। ଭାଗ୍ୟକୁ ସେ ବଞ୍ଚିଗଲା, ସବୁ ଠିକ୍ ଅଛି, କେହି କାହାର କିଛି ହେଇନାହାନ୍ତି, କିଛି ହେଇନି କାହାକୁ ଅସୁବିଧା। ଠାକୁରଙ୍କ ଦୟାରୁ କିଛି କାହାକୁ ହେଇନି, କିନ୍ତୁ ଏବେ ସବୁ ଲଗେଜ୍ ନେଇକି ଯିବାକୁ ପଡ଼ୁଛି ସବୁ। ଆଜ୍ଞା, ଆମକୁ ଲାଷ୍ଟ ହଷ୍ଟେଲଟା ମିଳିଛି, ନୂଆ ହଷ୍ଟେଲ ଚିଲିକା। ରୁମ୍ ଆଲଟ୍ ହେଇଯାଇଛି, ଖାଲି ସିଫ୍ଟ କରାଯାଉଛି ସବୁ ଜିନିଷ। ଆହୁରି ଜିନିଷ ଅଛି ଉପରେ, ସବୁ କଢ଼ାକଢ଼ି ଚାଲିଛି।
ଶୁଭଶ୍ରୀ ବେହେରା, ମୁଁ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ ପାର୍ଟ 2ରୁ ସାବେରୀ ହଷ୍ଟେଲର ଜେନେରାଲ ସେକ୍ରେଟାରୀ। କାନ୍ଥ ଧସି ଆମେ ସବୁ କ୍ଲାସ୍ ପଳେଇଥିଲୁ, ଭଗବାନଙ୍କ ଦୟାରୁ କ୍ଲାସ୍ ପଳେଇଥିଲୁ। କ୍ଲାସ୍ 12ଟା ଭିତରେ ଆମେ ଖବର ପାଇଲୁ କି କାନ୍ଥ ଖସିଛି। ବହୁତ କମ୍ ପିଲା, 10-12 ଜଣ ହଷ୍ଟେଲରେ ଥିଲେ, ସେମାନେ ଇନଫର୍ମ କଲେ। ତାପରେ ଆସିଲୁ ଏଇଠି, ଦେଖିଲା ବେଳକୁ ବାଥରୁମ୍ ସାଇଡ଼୍ ପୁରା କାନ୍ଥ। ସେଇପଟେ ଆଗରୁ କମ୍ପ୍ଲେନ୍ ହେଇଛି ବହୁତ ଥର କି ତଳ ଫ୍ଲୋର୍ ପିଲା ବହୁତ କମ୍ପ୍ଲେନ୍ କରିଛନ୍ତି, ସେପଟ କାନ୍ଥ ପୁରା ମାନେ ପାଣି ଇଏ ହେଉଛି ଆଉ ସେ କେଉଁ ଟାଇମ୍ରେ ବି ଖସି ଯାଇପାରେ। ଆପ୍ଲିକେସନ୍ ବି ଦେଇଛୁ, ଆସିଲା ଦିନଠୁ ଆମେ କହୁଛୁ। ନାଇଁ, କାହାକୁ କିଛି ହେଇନି, ଭଗବାନଙ୍କ ଦୟାରୁ ସମସ୍ତେ ସେଫ୍ ଅଛନ୍ତି। ବର୍ତ୍ତମାନ ତ ଏବେ ହଷ୍ଟେଲ ଟ୍ରାନ୍ସଫର୍ ହେଉଛି, ଏବେ ନୂଆ ହଷ୍ଟେଲ ଚିଲିକା ଅଛି, ସେଇଠିକି ଏବେ ଟ୍ରାନ୍ସଫର୍ କରାହେଉଛି ସବୁ ପିଲାଙ୍କୁ। ଆଉ ଏବେ ଯାକେ କିଛି କରାହେଇନି। ଏବେ ଷ୍ଟାର୍ଟିଂ ଇମ୍ପୋର୍ଟାଣ୍ଟ ହଷ୍ଟେଲ ଖାଲି ଉପରେ ଦିଆଯାଉଛି, କାରଣ ଆଉ ଥରେ ଯଦି ବର୍ଷା ହେବ, ଅଲରେଡ଼ି ହଷ୍ଟେଲ ଗୋଟେ ସାଇଡ଼କୁ ଡାଉନ୍ ହେଇକି ରହିଲାଣି ପୁରା ଉପର ଫ୍ଲୋରରୁ ତଳ ଫ୍ଲୋର୍ ଯାକେ। ଆଉ ଟିକେ ବର୍ଷା ହେଲା ମାନେ ସେ କାନ୍ଥ ସବୁ ଖସିବାର ବହୁତ ଚାନ୍ସେସ୍ ରହୁଛି। ତ ଏବେ ଯାକେ ଆଉ କିଛି କରାହେଇନି, ଏବେ ଚାଲିଛି ପ୍ରାଇମେରୀ ୱେରେ ଆମର ହଷ୍ଟେଲ ଫାଙ୍କାରେ ଏବେ ହିଁ ପ୍ରାୟୋରିଟି ଦିଆହେଉଛି।
ସାବେରୀ ହଷ୍ଟେଲ, ଗାର୍ଲସ ହଷ୍ଟେଲର ଯେଉଁ ଟଏଲେଟ୍ କମ୍ପ୍ଲେକ୍ସ ଥିଲା, ସେଇଟା ଭୁଶୁଡ଼ି ପଡ଼ିଛି। ଆଉ ତ ସେ ତା'ର କାରଣ ତ ଇଏ ହୁଏ ଯେ ଏଇଟା 30 ବର୍ଷ ତଳର ବିଲ୍ଡିଂ। ଆଉ ସେ ବିଲ୍ଡିଂର ମୁଁ ଯାହା ପଛପଟେ ଦେଖିଲି, ସେଇଟା ପିଲାର ଯଦି ଥାନ୍ତା ବୋଧେ ଭୁଶୁଡ଼ି ନଥାନ୍ତା, କିନ୍ତୁ ପିଲାର ନଥିଲା। ଆଉ ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ କୌଣସି ପିଲାଙ୍କର କିଛି କ୍ଷୟକ୍ଷତି ଘଟିନି, କାରଣ ପିଲାମାନେ ସେତେବେଳେ ଆମର ସବୁ କ୍ଲାସ୍ ତାଙ୍କର ଆଟେଣ୍ଡ କରୁଥିଲେ, ତେଣୁକରି ହଷ୍ଟେଲରେ କିଏ ନଥିଲେ, ତେଣୁକରି କିଛି ଅଘଟଣ ଘଟିନି। ଆଉ ବର୍ତ୍ତମାନ ଏଇଟା ଆମେ ଜାଣିଲା ପରେ ଆମେ ପିଲାମାନଙ୍କୁ ଚିଲିକା ହଷ୍ଟେଲକୁ ଆମେ ସିଫ୍ଟ କରିଦେଇଛୁ। ଆଉ ପିଲାମାନେ ସେଟା ନୂଆ ହଷ୍ଟେଲ, କିଛି ପ୍ରୋବ୍ଲେମ୍ ନାହିଁ, ପିଲାମାନେ ମଧ୍ୟ ଖୁସିରେ ଅଛନ୍ତି। ଆଉ ସେଥିପାଇଁ ଆମେ ଏଇ ବିଲ୍ଡିଂ ହଷ୍ଟେଲଟାକୁ ବର୍ତ୍ତମାନ କ୍ଲୋଜ୍ କରିବୁ, ଏଟାକୁ ଆଉ ପିଲାଙ୍କ ରଖାଯିବନି, ପିଲାଙ୍କର ଅସୁବିଧା ଯେମିତି ନ ହେବ।